ଗଳି କନ୍ଦିରେ ମଦ, କ୍ୟାବିନରେ ମଦ, ଚୋରା ମଦ, ଗାଁ ଗହଳିରେ ମଦ, ସାଇକେଲ ଦୋକାନରେ ମଦ, ଗ୍ୟାରେଜରେ ମଦ, ଖଟିରେ ମଦ, ନଦୀ ତୋଟାରେ ମଦ, ବଗିଚା ତୋଟାରେ ମଦ, ତାକୁ ଆଉ କେହି ବନ୍ଦ କରିପାରିବେ? ସେ ଆଉ ହେଇପାରିବନି। ଯେଉଁମାନେ ମଦମୁକ୍ତ ପାଇଁ କରିଥିଲେ ଧନ୍ୟବାଦ, ବୟସ୍କ ଲୋକ ଭଲ କରିଛନ୍ତି, ଭଲ କଥା। କିନ୍ତୁ ମଦଟା ଏଡ଼େ ଜୋରରେ ବ୍ୟାପିଲାଣି। ଶୁଣ, ମଦରୁ ମିଳୁଥିଲା ବର୍ଷକୁ 50 ଲକ୍ଷ ରାଜସ୍ୱ। ମୁଁ ଯେତେବେଳେ ଏକ୍ସାଇଜ୍ ମନ୍ତ୍ରୀ ହେଲି, ସେତେବେଳେ ଚାରିଟା ରାଜ୍ୟ ବୁଲିଲି। ଆନ୍ଧ୍ର 1.5 ଲକ୍ଷ ହଜାର କୋଟି ପାଉଛି ମଦରୁ। ଆନ୍ଧ୍ର ପଲିସି ଏଠି ଆରମ୍ଭ କଲି, ଗୋଟେ କର୍ପୋରେସନ୍ ହେଲା ମଦ କର୍ପୋରେସନ୍। ମଦ କିଣିବ କର୍ପୋରେସନ୍, ଟାକ୍ସ ଦେଇକିରି ଛାଡ଼ିବ ମାର୍କେଟକୁ। 11,000 କୋଟି। ଗଳି କନ୍ଦିରେ ମଦ, କ୍ୟାବିନରେ ମଦ, ଚୋରା ମଦ, ଗାଁ ଗହଳିରେ ମଦ, ସାଇକେଲ ଦୋକାନରେ ମଦ, ଗ୍ୟାରେଜରେ ମଦ, ଖଟିରେ ମଦ, ନଦୀ ତୋଟାରେ ମଦ, ବଗିଚା ତୋଟାରେ ମଦ, ତାକୁ ଆଉ କେହି ବନ୍ଦ କରିପାରିବେ? ମୋ ନିଜ ମତ। କିନ୍ତୁ ଏ ଭାଇମାନେ ଯେଉଁ ବନ୍ଦ କରିବା ପାଇଁ କହିଛନ୍ତି, ମୁଁ ସମର୍ଥନ କରୁଛି। ଏ ଚେକ୍ ହେବା ଦରକାର। ଜୋରରେ ବ୍ୟାପି ଯାଇଛି, ଲୋକ ବର୍ବାଦ ହେଇଯାଉଛନ୍ତି ମଦ ଜରିଆରେ, ବହୁତ ଲୋକ ମରିଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ତେଣୁ ମଦ ବନ୍ଦ ହେବା ଉଚିତ।